ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଦେଖନ୍ତୁ, Health and Family Welfare Department 1/1/24ରେ ରହିଛି। 19 ନମ୍ବର ଚିଠି ଶାଳିନୀ ପଣ୍ଡିତଙ୍କ ପାଖରୁ ଅଲ୍ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରୁ ରହିଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। In inviting a reference to the subject cited above, I am to say that Honorable Chief Minister has announced the expansion of BSKY through the BSKY Naveen card. BSKY Naveen card ମାଧ୍ୟମରେ ଜେନେରାଲ ଆୱାରନେସ୍ କରିବା ପାଇଁ କୁହାଯାଇଛି, ଯେଉଁମାନେ ଲେଫ୍ଟ ଆଉଟ୍ ରହିଛନ୍ତି, ରୁରାଲ୍ ଫ୍ୟାମିଲି ମାନେ, ଯେଉଁମାନେ ଗ୍ରାମାଞ୍ଚଳରେ ଲେଫ୍ଟ ଆଉଟ୍ ରହିଛନ୍ତି। କେଉଁମାନଙ୍କୁ ବାଦ ଦିଆଯାଇଛି ନା government employees, government pensioner, income tax payer. The eligible families can apply for Naveen BSKY Naveen card online mode. Online ମୋଡ଼୍ରେ ଏହି ୱେବସାଇଟ୍ରେ ଆପ୍ଲାଏ କରିପାରିବେ। 6 ଜାନୁଆରୀ 2024ରୁ 16 ଜାନୁଆରୀ ପର୍ଯ୍ୟନ୍ତ 10 ଦିନର ସମୟ ରହିଛି। Therefore, to create better awareness in this regard, wide publicity needs to be undertaken. Wide publicity ର ଆବଶ୍ୟକତା ରହିଛି ବେନିଫିସିଆରୀ ମାନଙ୍କ ପାଇଁ। All IEC document giving information on BSKY Naveen card and details how to register it is prepared in both English and Odia. ଓଡ଼ିଆରେ ତିଆରି ହେଇସାରିଛି, କେମିତି ପ୍ରିପେୟାର କରିବେ, ଆପ୍ଲାଏ କରିବେ। It is requested to share this in your district social media handles and website. ତ ନିଶ୍ଚିତ ଦେଖନ୍ତୁ, ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। Further public awareness on the same may be undertaken through field functionaries of different department like Mission Shakti, PR and DW department, WCD department, SME department ସହାୟତାରେ ଏହା କରାଯାଇପାରିବ। For undertaking the above said IEC activity in a full-fledged manner, an amount of rupees 1 lakh is being placed with each district HAS account. However, if there is requirement for further funds, ଯଦି ଆହୁରି ଆବଶ୍ୟକ ପଡ଼େ, 1 ଲକ୍ଷ ଟଙ୍କା ଲେଖା ଦିଆଯାଇ ସାରିଛି। ସେମାନଙ୍କୁ ରିଇମ୍ବର୍ସ କରିବାକୁ ପଡ଼ିବ ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ପାଖରୁ। ଆଇଇସି କ୍ୟାମ୍ପେନ୍ 1 ଜାନୁଆରୀରୁ 2016 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। Your leadership and personal monitoring ensure କରିବାକୁ କୁହାଯାଇଛି। ତ ଦେଖନ୍ତୁ, ଏ ଆସିଯାଇଛି ସେଇ ସୂଚନା। ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ରେସନ କାର୍ଡ଼ ଅନ୍ତର୍ଭୁକ୍ତ ପରିବାରମାନଙ୍କ ନିମନ୍ତେ କାର୍ଡ଼ ପାଇବା ପାଇଁ ଥିବା ଯୋଗ୍ୟତା ଓ ମିଳୁଥିବା ଚିକିତ୍ସା ସହାୟତା ଆଦି ସର୍ତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ଆବେଦନ କରିବାର ଆବଶ୍ୟକ ନାହିଁ, ଯେଉଁମାନଙ୍କର ଅଛି। ଜାତୀୟ ଖାଦ୍ୟ ନିରାପତ୍ତା, ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନୂଆ ଭାବେ ଅନ୍ତର୍ଭୁକ୍ତ ହେଉଥିବା ହିତାଧିକାରୀମାନେ ବର୍ତ୍ତମାନ ଚାଲୁ ରହିଥିବା ବିଏସ୍କେୱାଇରେ ସ୍ୱତଃ ଅନ୍ତର୍ଭୁକ୍ତ ହେବେ। ବିଏସ୍କେୱାଇ ଅଧିକ ହିତାଧିକାରୀମାନେ ପୂର୍ବ ପରି ଘରୋଇ ହସ୍ପିଟାଲରେ ସବୁ ପ୍ରକାର ରୋଗ ଦେୟମୁକ୍ତ ଚିକିତ୍ସା ହୋଇପାରିବେ। ନୂଆ ପାଇଁ ରହିଛି, ବର୍ତ୍ତମାନ ବିଏସ୍କେୱାଇ ଅନ୍ତର୍ଭୁକ୍ତ ହୋଇନଥିବା ସବୁ ଗ୍ରାମୀଣ ପରିବାର, ସବୁ ଗ୍ରାମୀଣ ପରିବାରମାନଙ୍କୁ ଏଥିରେ ଦିଆଯାଇଛି। କେବଳ ନିୟମିତ ସରକାରୀ କର୍ମଚାରୀ, ପେନ୍ସନଧାରୀ ଓ ଆୟକରଦାତାଙ୍କ ବ୍ୟତୀତ ଆଉ ସମସ୍ତେ ଯୋଗ୍ୟ ବିବେଚିତ ହେବେ ରୁରାଲରେ। ଏବଂ ବିଏସ୍କେୱାଇ ନବୀନ କାର୍ଡ଼ ସହିତ ହିତାଧିକାରୀମାନେ ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଗୁରୁତର କ୍ରିଟିକାଲ ରୋଗଗୁଡ଼ିକ ଦେୟମୁକ୍ତ ଚିକିତ୍ସା ପାଇବେ। ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ବ୍ରେନ୍ ଷ୍ଟ୍ରୋକ୍, ଗମ୍ଭୀର ମସ୍ତିଷ୍କ କ୍ଷତ, ବ୍ରେନ୍ ଟ୍ୟୁମର, ପୋଡ଼ାଜଳା ଆହତ, ସ୍ନାୟୁ, ମାଂସପେଶୀ ଓ କ୍ୟାନ୍ସର ରୋଗ ଆଦିକୁ ଗୁରୁତର ରୋଗ ଅନ୍ତର୍ଭୁକ୍ତ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ଧାରୀମାନେ ବ୍ୟକ୍ତିମାନେ ଓଡ଼ିଶା, ଓଡ଼ିଶା ବାହାର ଅନ୍ତର୍ଭୁକ୍ତ ହସ୍ପିଟାଲରେ ଏହିସବୁ ରୋଗର ଦେୟମୁକ୍ତ ଚିକିତ୍ସା ହୋଇପାରିବେ। ବିଏସ୍କେୱାଇ ନବୀନ କାର୍ଡ଼ରେ ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କା, ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ପ୍ରାବଧାନ କରାଯାଇଛି। ବିଏସ୍କେୱାଇ ନବୀନ କାର୍ଡ଼ ମାଧ୍ୟମରେ ଏହିସବୁ ସୁବିଧା 2024 ମସିହା ମେ ମାସ 1 ତାରିଖ ଠାରୁ ପ୍ରାପ୍ତ ହେବ। ବିଏସ୍କେୱାଇ ନବୀନ କାର୍ଡ଼ରେ ପଞ୍ଜୀକରଣ ପାଇଁ ଯୋଗ୍ୟତା ଓ ପ୍ରକ୍ରିୟା ରହିଛି। ସେମାନେ ସମସ୍ତେ ଗ୍ରାମାଞ୍ଚଳରେ ବାସ କରୁଥିବେ। କୌଣସି ସଦସ୍ୟ ଆୟକରଦାତା ହୋଇନଥିବେ, ଆୟକର ଇନକମ୍ ଟ୍ୟାକ୍ସ ଦେଉନଥିବେ। କେହି ତାଙ୍କ ଫ୍ୟାମିଲିର ସରକାରୀ କର୍ମଚାରୀ ବା ପେନ୍ସନଭୋଗୀ ହୋଇନଥିବେ। କୌଣସି ସଦସ୍ୟ ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡ଼ ବା ରେସନ କାର୍ଡ଼ ଅନ୍ତର୍ଭୁକ୍ତ ହୋଇନଥିବେ, ସେମାନଙ୍କ ପାଇଁ ଯୋଗ୍ୟ। ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର ରହିଛି। ପରିବାର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ବାଧ୍ୟତାମୂଳକ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସଦସ୍ୟମାନଙ୍କର ଭୋଟ ପରିଚୟପତ୍ର ଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କ ବିଧିବଦ୍ଧ ସକ୍ରିୟ ମୋବାଇଲ ନମ୍ବର ଥିବା ଆବଶ୍ୟକ। ଦରଖାସ୍ତକାରୀ ଓ ପରିବାର ମୁଖ୍ୟଙ୍କ ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟଙ୍କର ଆଧାର କାର୍ଡ଼। ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନଥାଏ, 30/6/24 ତାରିଖ ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ଦାଖଲ କରିବାକୁ ପଡ଼ିବ। ଆବେଦନ କରିବେ କେମିତି? ସ୍ୱପଞ୍ଜୀକରଣ ନିଜେ କରିପାରିବେ bskynaveen.odisha.gov.in ସାଇଟ୍ରେ ଯାଇ।
ଆବଶ୍ୟକ ହେଲେ ଦରଖାସ୍ତକାରୀ ସହାୟତା କେନ୍ଦ୍ରର ବୈଷୟିକ ସହାୟତା ନେଇପାରିବେ। ମୋ ସେବା କେନ୍ଦ୍ରର ପଞ୍ଜୀକରଣ ମଧ୍ୟ କରିପାରିବେ। ଏଥିପାଇଁ କୌଣସି ଅଫଲାଇନ୍ ବ୍ୟବସ୍ଥା ନାହିଁ, କେବଳ ଅନଲାଇନ୍ ହିଁ ନିଆଯାଉଛି। ଆବେଦନ କରିବେ 6/1ରୁ 16/1 ମଧ୍ୟରେ। ତ ନିଶ୍ଚିତ ଭାବେ ରହିଛି ସବୁଠାରୁ ବଡ଼ ନିଷ୍ପତ୍ତି ସରକାରଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳରୁ ରହିଛି, ନମ୍ବର 58, ଡେଟେଡ଼ ରହିଛି 1/1/24। ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସଙ୍କୁ ରହିଛି ହାଇସ୍କୁଲମାନଙ୍କୁ। ଅରିଜିନାଲ୍ ସର୍ଭିସ୍ ବୁକ୍ ଏବଂ ଇନଫର୍ମେସନ୍, ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି। With reference to the subject cited above, you are requested to intimate the teachers concerned who have applied for online transfer both intra-district and inter-district during the year 2023 on various grounds to submit the following required documents to this office. ମାନେ ଦେଖନ୍ତୁ, 5/1/24 ଭିତରେ ଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଭେରିଫିକେସନ୍ ଆଉ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବା ପାଇଁ original service book of concerned teacher first ରହିଛି। Hard copy of the online application ରହିଛି, ଦେଖିପାରିବେ। Copy of the first page service book and copy of the joining page. In case of terminal disease, submit medical certificate. ଯଦି ଟର୍ମିନାଲ ଡିଜିଜ୍ ଅଛି, medical certificate. Mutual transfer consent form, copy of first page ଦୁଇ ଜଣଙ୍କର ଏବଂ name of the school of the teacher with whom mutual transfer ହେଉଛି, ହେବାକୁ ଯାଉଛି, ତାଙ୍କର ନେମ୍ ଅଫ୍ the school ଦେବେ। ୱାର୍କିଂ କପୁଲ୍ ଯେଉଁମାନେ ଦେଇଛନ୍ତି, employer certificate and copy of the first page of service book, both the couple. ଦୁଇ ଜଣଙ୍କର ଏମ୍ପ୍ଲୟର ସାର୍ଟିଫିକେଟ୍ ଏବଂ କପି ଅଫ୍ ଫାଷ୍ଟ ପେଜ୍ ଦେବେ ସର୍ଭିସ୍ ବୁକ୍ର। ସ୍ପାଉସ୍ ଗ୍ରାଉଣ୍ଡରେ ରହିଛି ଡିଫେନ୍ସ ପର୍ସନାଲଙ୍କର ଡିଫେନ୍ସ ରେକର୍ଡ଼ ଦେବେ। ୱିଡୋ ମାନେ ସ୍ପାଉସ୍ ଡେଥ୍ ସାର୍ଟିଫିକେଟ୍ ଦେବେ। ଡିଜାବିଲିଟି ମାନେ ଅଲ୍ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଡିଜାବିଲିଟି ଦେବେ, disability certificate. Others, if any other relevant document ଏଠି ଯୋଡ଼ାଯାଇଛି 10 ନମ୍ବରରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୋନପୁର ରହିଛି, 30/12/23ରେ ରହିଛି ଚିଠି, 8459, ଅଲ୍ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, high school under Subarnapur district, conduct of extra classes for ex students. With reference to the subject cited above, I am glad to inform you that AHSC 2024 is scheduled to be held from 20th February to 4th March 2024. 20ରୁ 20 ଫେବୃଆରୀରୁ 4 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଯାଉଛି ଆନୁଆଲ୍ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା। For qualitative and quantitative improvement of our students' results in an AHSC exam to 2024 in our district, you are requested to continue extra class. Extra class କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି under your direct supervision, consulting with parents, guardians and SMC, SMDC from 9:15 am to 10 am. Parent ଏବଂ SMCର କୋଅର୍ଡ଼ିନେସନରେ 9ଟା 15ରୁ 10ଟା ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ୍ କରିବା ପାଇଁ କୁହାଯାଇଛି 5 ଫେବୃଆରୀ 2024 ପର୍ଯ୍ୟନ୍ତ, as per time table given below. Time table ମଧ୍ୟ ଦିଆଯାଇଛି। You are also advised to divide your students into two groups. ଦୁଇଟି ଗ୍ରୁପ୍ କରିବା ପାଇଁ କୁହାଯାଇଛି ତାଙ୍କ ଷ୍ଟାଣ୍ଡାର୍ଡ଼ ଅନୁସାରେ, ଆଉ ବୋଥ୍ ଲେବୁଲ୍ ବେନିଫିଟ୍ ଯେମିତି ପାଇପାରିବେ। ଗ୍ରୁପ୍ ଏ, ଗ୍ରୁପ୍ ବି କରାଯିବ। 9ଟା 15ରୁ 10ଟା ଲେଖାଏଁ ହେବ। ମଣ୍ଡେରେ ରହିଛି ଇଂଲିଶ ମ୍ୟାଥମେଟିକ୍ସ, ଟ୍ୟୁଜଡେ ରହିଛି ମ୍ୟାଥମେଟିକ୍ସ MIL, ୱେଡ଼ନେସଡେ ରହିଛି ସାଇନ୍ସ ଥାର୍ଡ଼ ଲାଙ୍ଗୁଏଜ୍, ଥର୍ସଡେ ରହିଛି MIL science, Friday ରହିଛି SS social science English, Saturday ରହିଛି ଥାର୍ଡ଼ ଲାଙ୍ଗୁଏଜ୍ ସୋସିଆଲ୍ ସାଇନ୍ସ। ତ ଏଇସବୁ ରହିଛି। ନିଶ୍ଚିତ ଭାବେ ସିଡ୍ୟୁଲ୍ ଚେଞ୍ଜ ହେଇପାରେ କନଭିନିଏଣ୍ଟ ପାଇଁ, ସ୍କୁଲ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ପୁଣି ଥରେ ଏକ୍ସଟ୍ରା କ୍ଲାସ୍ର ଏକ୍ସଟ୍ରା ଡ୍ୟୁଟି ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି Office of the Revenue Divisional Commissioner, Central Division, Cuttack, by ଫାକ୍ସରେ ଆସିଛି। ଲେଟର୍ ନମ୍ବର ରହିଛି 1/1/1/24ରେ ରହିଛି notification. In pursuance of letter 39,325 by RDM 7/11/23 of the government in Revenue and Disaster Management Department, Odisha, Bhubaneswar, the Revenue Divisional Commissioner, Central Division, Cuttack has been pleased to declare the local holiday. ଗୋଟିଏ ଦିନ ଲୋକାଲ୍ ହଲିଡେ ଡିକ୍ଲେୟାର କରିଦେଇଛନ୍ତି for the calendar year 2024 for the following district, ଏହି ଡିଷ୍ଟ୍ରିକ୍ଟମାନଙ୍କ ପାଇଁ, on the date and the occasion as noted against each. As per this notification, all the government offices in the district will remain closed.
ତ ଏଇ ଗୋଟିଏ ଦିନ ଲୋକାଲ୍ ହଲିଡେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଇ ଡିଭିଜନରେ ଡିକ୍ଲେୟାର ହେଇସାରିଛି। ବାଲେଶ୍ୱର ପାଇଁ ରହିଛି ଡେ ଫଲୋଇଂ ସାବିତ୍ରୀ, 7/6/24। ଅର୍ଥାତ୍ ସ୍କୁଲ ପାଇଁ ଏହା ଇଫେକ୍ଟିଭ୍ ନୁହେଁ, କାହିଁକିନା ସେଇ ସମୟରେ ସମର ଭ୍ୟାକେସନ୍ ଥିବ। ଭଦ୍ରକ ପାଇଁ ରହିଛି ଡେ ଫଲୋଇଂ ଦିୱାଲି, ତ ଏଇଟା ନିଶ୍ଚିତ ଭାବେ ଇଫେକ୍ଟିଭ୍ ରହିଛି। କଟକ ପାଇଁ ରହିଛି ଛାଡ଼ଖାଇ, 16/11/24, ସଟରଡେ। ଜଗତସିଂହପୁର ପାଇଁ ରହିଛି ମାଣବସା ଲକ୍ଷ୍ମୀ ପୂଜା, 12/12/24, ଥର୍ସଡେ। ଯାଜପୁର ପାଇଁ ରହିଛି ବାହୁଡ଼ା ଯାତ୍ରା, 15/7/24। କେନ୍ଦ୍ରାପଡ଼ା ରହିଛି ସୁନାବେଶ, 16/7/24। ଖୋର୍ଦ୍ଧା ରହିଛି ଅଶୋକାଷ୍ଟମୀ, 16/4/24। ମୟୂରଭଞ୍ଜ ରହିଛି ଡେ ଫଲୋଇଂ ଦିୱାଲି ବା କାଳୀପୂଜା, 1/11/24। ନୟାଗଡ଼ ପାଇଁ ରହିଛି ମାଣବସା ଲକ୍ଷ୍ମୀ ପୂଜା, 12/12/24। ପୁରୀ ପାଇଁ ରହିଛି ବାଲି ତୃତୀୟା, 6/9/24। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the District Education Officer ବାଲେଶ୍ୱରଙ୍କର ରହିଛି ଚିଠି 15776, 29/12/23ରେ ରହିଛି। ଅଲ୍ ବିଓଙ୍କୁ ରହିଛି ଚିଠି କଣ୍ଡକ୍ଟ କରିବା ପାଇଁ block level painting and slogan competition of observance of Road Safety Week। Road Safety Week observe ପାଇଁ ରହିଛି ଏ ଚିଠିଟି ରହିଛି। With reference to the letter subject cited above, I am to inform you that the Transport Commission cum Chairman, State Road Safety Committee, Cuttack has desired. କଟକଙ୍କର ରହିଛି ଯେ RTO ତରଫରୁ ରୋଡ଼ ସେଫ୍ଟି କମିଟିରୁ ଇଚ୍ଛା ରଖାଯାଇଛି ଯେ ଅର୍ଗାନାଇଜ୍ କରିବା ପାଇଁ painting slogan competition among the students, school, colleges and educational institution in both junior group and senior ଗ୍ରୁପ୍ରେ କରିବା ପାଇଁ କୁହାଯାଇଛି ରୋଡ଼ ସେଫ୍ଟି ପାଇଁ। ସେଥିପାଇଁ କୁହାଯାଇଛି। ତ ଦେଖନ୍ତୁ, in this connection you are requested to conduct block level painting and slogan competition among the students of school, college, educational institution in both junior group ଆଉ ସିନିୟର ଗ୍ରୁପ୍ରେ ହେବାକୁ ଯାଉଛି in your block and submit three numbers of best slogan, poster and painting from each group to this office on dated 2/1/24। 2/1/24 ସୁଦ୍ଧା ଦେବା ପାଇଁ କୁହାଯାଇଛି, 5ଟା ସୁଦ୍ଧା positively. As the district level competition ରହିଛି 3/1/24ରେ ଯେହେତୁ ରହିଛି, ଦୁଇଟି କମ୍ପିଟିସନ୍ ପେଣ୍ଟିଂ ଆଣ୍ଡ ସ୍ଲୋଗାନ ରହିଛି। ଜୁନିୟର ଗ୍ରୁପ୍ ରହିଛି ପଞ୍ଚମରୁ ସପ୍ତମ, ସିନିୟର ଗ୍ରୁପ୍ ରହିଛି ଅଷ୍ଟମରୁ ଦଶମ। ଦୁଇଟି କ୍ୟାଟେଗୋରୀ ପାଇଁ ରହିଛି। ଏପଟେ ଇଏ କ୍ୟାଟେଗୋରୀ ପାଇଁ ରହିଛି, ଜୁନିୟର ଗ୍ରୁପ୍ ରହିଛି ସ୍ଲୋଗାନ ପାଇଁ ସପ୍ତମରୁ ନବମ ଏବଂ ସିନିୟର ଗ୍ରୁପ୍ ପାଇଁ ରହିଛି ଦଶମରୁ ଦ୍ୱାଦଶ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ରିଜନାଲ୍ ଟ୍ରାନ୍ସପୋର୍ଟକୁ ମଧ୍ୟ ଦିଆଯାଇଛି ଚିଠି ବାଲେଶ୍ୱରକୁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦୁଃଖ ଶୁଣିବେ ସରକାର। ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦୁଃଖ ଶୁଣିବେ ସରକାର। ମଙ୍ଗଳବାର ବିଧିବଦ୍ଧ ଆଲୋଚନା କରାଯାଇ ଦାବି ପୂରଣ ଦିଗରେ ନିଷ୍ପତ୍ତି ନିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ 30ରୁ ଅଧିକ ସଂଗଠନକୁ ଚିଠି କରାଯାଇଛି। ସମସ୍ୟାର ସମାଧାନ ହେଲେ ବା ଆଲୋଚନା ସଫଳ ହେଲେ ପ୍ରାୟ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରୁ ନେଇ ବିଭିନ୍ନ ହସ୍ପିଟାଲରେ ମଙ୍ଗ ଧରିଥିବା କର୍ମଚାରୀଙ୍କୁ ସରକାର ଦେବେ ନୂଆ ବର୍ଷରେ ଭେଟି। ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟରତ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ସଂଘ, କେବିକେ ଏମ୍ଏଚ୍ୟୁ ଡାକ୍ତର ସଂଗଠନ, MHU Attendant, Odisha Pharmacist Service Association, Odisha Health Contractual Employees Association, All Odisha Ayush ଛାତ୍ର ସଂଗଠନ, ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍, ରକ୍ତଭଣ୍ଡାର କର୍ମଚାରୀ ସଂଘ, ସରକାରୀ ଆୟୁର୍ବେଦ ହୋମିଓପାଥିକ ମହାବିଦ୍ୟାଳୟ ଶିକ୍ଷକ ସଂଘ, ଆର୍ବିଏସ୍କେ ଆୟୁଷ ଡାକ୍ତର ସଂଘ ଆଦି 31 ସଂଗଠନ ସହିତ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଲୋଚନା କରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ପ୍ରାଥମିକ ଶିକ୍ଷକ ସଂଘର କଥା ଉଠିନାହିଁ, କାହିଁକିନା ଏଟା ସ୍ୱାସ୍ଥ୍ୟ ବିଭାଗର କଥା ଦେଇଛି, ଶିକ୍ଷା ବିଭାଗ ମଧ୍ୟ କରିଥାଇପାରେ। ତ ନିଶ୍ଚିତ ଭାବେ ଅପେକ୍ଷା କରିବା କ'ଣ ରହୁଛି ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରିବେ, 1 ତାରିଖରେ ମାନ୍ୟବର ଗଣଶିକ୍ଷା ସଚିବ, ଡାଇରେକ୍ଟର ଏସ୍ଏମ୍ଇ, ଓସେପା ଅଫିସ୍ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲୁ। ସେମାନେ କହିବା ଅନୁସାରେ ଆଜି ସେମାନେ ଗଭର୍ଣ୍ଣମେଣ୍ଟକୁ ଦେବେ ଯାହା ସ୍ଥିର କରୁଛନ୍ତି, କିନ୍ତୁ କ'ଣ ଦେଇଛନ୍ତି କହିଲେ ନାହିଁ ଓ ଡାଇରେକ୍ଟର ସାର୍ଙ୍କୁ ଆମ ରେଗୁଲାର ପାଇଁ ଚିଠି କରିବା ପାଇଁ ଅନୁରୋଧ କଲୁ। ତ ନିଶ୍ଚିତ ଭାବେ ଆଦିତ୍ୟ ନାରାୟଣ ସ୍ୱାଇଁ, ମହାସଚିବ, ଓଜେଟା, ଭୁବନେଶ୍ୱର ରହିଛି ସୂଚନା। ତ ନିଶ୍ଚିତ ଭାବେ ଆଜି ପ୍ରପୋଜାଲ ଯାଇଛି, ଯାହା ସୂଚନା ମିଳୁଛି ତାହା କ'ଣ ପ୍ରପୋଜାଲ ଯାଇଛି ତ ଜଣା ନାହିଁ। ତ ନିଶ୍ଚିତ ଭାବେ କିଛି ଆଶା ରହିଛି। ଦେଖିବା ପରବର୍ତ୍ତୀ।